ଏସ୍ସିବିରୁ କେମିତି ଫେରାର ହେଲା ଗ୍ୟାଙ୍ଗଷ୍ଟର ହାଇଦର? ସହଯୋଗୀ ୟାକୁବକୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଯୋଜନାବଦ୍ଧ ଫେରାର କରାଯାଇଥିବା ବିରୋଧୀଙ୍କର ଅଭିଯୋଗ। ଏସ୍ସିବି କର୍ତ୍ତୃପକ୍ଷ କହିଲେ, ନିଜେ କ୍ୟାବିନ୍ ମାଗିଥିଲା ହାଇଦର। ରାଜ୍ୟରେ ଆଜି 1784 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବାକୁ ଆହୁରି କଠୋର ହେଲା ଗଞ୍ଜାମ ପ୍ରଶାସନ। ସାର୍ବଜନୀନ ମେରୁଯାତ୍ରା ଏବଂ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା। ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଏବଂ ସର୍ବସାଧାରଣ ସ୍ଥଳୀ 7 ଦିନ ବନ୍ଦ। ଦିନକରେ 53 ନୂଆ ପଜିଟିଭ୍ ଚିହ୍ନଟ ପରେ ପୁରୀରେ ବଢ଼ିଲା ଟେନସନ୍। ଶ୍ରୀମନ୍ଦିର ପ୍ରଶାସନର ଏକାଧିକ କର୍ମଚାରୀ ଏବଂ ସେବାୟତ ସଂକ୍ରମିତ। ସିଂହଦ୍ୱାର ଜୋତା ଷ୍ଟାଣ୍ଡରୁ 8 ଚିହ୍ନଟ। ସେପଟେ ସୁରତରୁ ସପରିବାର ଶ୍ରୀକ୍ଷେତ୍ର ଆସିଥିବା ଜଣେ ନାବାଳିକାର ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍। ଆସନ୍ତାକାଲି ପଣା ସଂକ୍ରାନ୍ତି ପାଇଁ ବିଏମ୍ସିର କରୋନା କଟକଣା। ସର୍ବସାଧାରଣରେ ପଣା ବଣ୍ଟନକୁ ବାରଣ। ସେପଟେ ରମଜାନ ପାଇଁ ଗାଇଡଲାଇନ୍ ଜାରି କଲା ସିଏମ୍ସି। ମସଜିଦରେ 50% ଲୋକଙ୍କୁ ନେଇ ନମାଜ ପାଠ। ସାମାଜିକ ଦୂରତା ରଖିବା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ଜରୁରୀ। 3 ଦିନ ପରେ ପିପିଲି ଭୋଟ। ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ରୋଡ୍ ଶୋ ଏବଂ ରାଲି କରି ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶାନ୍ତି ଫେରିଲେ ପିପିଲିର ବିକାଶ ସମ୍ଭବ। ଏପଟେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ସେପଟେ ପିପିଲିରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ପିପିଲି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର 5 ପ୍ରଶ୍ନ। ନିର୍ବାଚନୀ ହିଂସା ପଛରେ କିଏ, ବେବିନା ଇତିଶ୍ରୀଙ୍କୁ କି ନ୍ୟାୟ ମିଳିଲା ବୋଲି ପ୍ରଶ୍ନ କଲେ ରାଜ୍ୟ ସଭାପତି। ଖୋଲା ଆକାଶ ତଳେ କାହିଁକି ରହୁଛନ୍ତି ହଜାର ହଜାର ଫନି କ୍ଷତିଗ୍ରସ୍ତ, ମାଗିଲେ ଉତ୍ତର। ଭର୍ତ୍ତୃହରିଙ୍କ ଉପରେ ଧର୍ମେନ୍ଦ୍ରଙ୍କର ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୈତିକ ବିବାଦ। କାଲି ଧର୍ମେନ୍ଦ୍ର ପଚାରିଥିଲେ, ଭର୍ତ୍ତୃହରିଙ୍କର ଅଭିଜ୍ଞତାକୁ କାହିଁକି ଉପଯୋଗ କରୁନି ବିଜେଡି? ଟ୍ୱିଟ୍ କରି ପ୍ରଣବ ପାଲଟା କହିଲେ, ଆଡଭାନୀ ଯୋଶୀଙ୍କର ଅଭିଜ୍ଞତା ଏବଂ ଦକ୍ଷତାକୁ ବିଜେପି ଉପଯୋଗ କରୁ। ସମ୍ବିତ ମାରିଲେ ତେରଛା ବାଣ। ଏବଂ ନିର୍ବାଚନ ଆୟୋଗଙ୍କର ନିଷ୍ପତ୍ତି ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଧାରଣା। କୋଲକାତାରେ ଗାନ୍ଧୀମୂର୍ତ୍ତି ତଳେ ବସି ପ୍ରତିବାଦ କରୁଛନ୍ତି ଦିଦି। ଆପତ୍ତିଜନକ ବୟାନ ଦେଇଥିବାରୁ 24 ଘଣ୍ଟା ଲାଗି ମମତାଙ୍କୁ ନିର୍ବାଚନ ପ୍ରଚାର ଉପରେ ବ୍ୟାନ୍ ଲଗାଇଛନ୍ତି ଇସିଆଇ।